ମିଳିଲା ଲାଇଫ୍ ବୋଟ୍, ହେଲେ ଏବେ ବି ନିଖୋଜ 22 କ୍ରୁ ମେମ୍ବର। ପାରାଦୀପ ବନ୍ଦରରୁ ଚୀନକୁ ପ୍ରାୟ 71,200 ମେଟ୍ରିକ୍ ଟନ୍ ଲୁହାପଥର ଫାଇନ୍ ନେଇ ଯାଉଥିବା ଏମଭି ଓସେନ୍ ୱିନର୍ ବଙ୍ଗୋପସାଗରରେ ନିଖୋଜ ହୋଇଯାଇଛି। ତା ଭିତରେ ବିତିଗଲାଣି 3 ଦିନ, କିନ୍ତୁ ଏଯାଏଁ ମିଳୁନି କ୍ରୁଙ୍କ ସନ୍ଧାନ। ବଙ୍ଗୋପସାଗରରେ ପାନାମା ପତାକାବାହୀ କାର୍ଗୋ ଜାହାଜ ଏମଭି ଓସେନ୍ ୱିନର୍ ବୁଡ଼ିଯିବା ପରେ ନିଖୋଜ କ୍ରୁ ସଦସ୍ୟଙ୍କୁ ଖୋଜିବା ପାଇଁ ସନ୍ଧାନ ଜାରି ରହିଛି ଆଉ ଉଦ୍ଧାର କାର୍ଯ୍ୟ ବି ତୀବ୍ର କରାଯାଇଛି। ଜାହାଜ ବୁଡ଼ିବାର ପ୍ରାୟ 100 ଘଣ୍ଟା ପରେ ମଙ୍ଗଳବାର ଭାରତୀୟ ତଟରକ୍ଷୀ ବାହିନୀର ଉଦ୍ଧାରକାରୀ ଦଳ ମଝି ସମୁଦ୍ରରେ ଏକ ଲାଇଫ୍ ବୋଟ୍କୁ ଠାବ କରିଛନ୍ତି। ଏହା ଏମଭି ଓସେନ୍ ୱିନର୍ର ଲାଇଫ୍ ବୋଟ୍ ବୋଲି ଜଣାପଡ଼ିଛି। ମଝି ସମୁଦ୍ରରେ ଭାସୁଥିବା ଅବସ୍ଥାରେ ତଟରକ୍ଷୀ ବାହିନୀର ଉଦ୍ଧାରକାରୀ ଦଳ ଏହି ଲାଇଫ୍ ବୋଟ୍କୁ ଠାବ କରିଛନ୍ତି। ତେବେ ଲାଇଫ୍ ବୋଟ୍ ଭିତରେ କୌଣସି କ୍ରୁ ସଦସ୍ୟ ନଥିବା ଜଣାପଡ଼ିଛି। ଲାଇଫ୍ ବୋଟ୍ ଠାବ ହେବା ପରେ ଏହାର ଆଖପାଖ ଅଞ୍ଚଳରେ ଉଦ୍ଧାରକାରୀ ଦଳ ପକ୍ଷରୁ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ ଜାରି ପ୍ରେସ୍ ବାର୍ତ୍ତାରେ କୁହାଯାଇଛି, ଏମଭି ଓସେନ୍ ୱିନରର ନିଖୋଜ 22 ଜଣ କ୍ରୁ ସଦସ୍ୟଙ୍କ ସନ୍ଧାନରେ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଅପରେସନ ବର୍ତ୍ତମାନ ସୁଦ୍ଧା ବଳବତ୍ତର ରହିଛି। ଅପରେସନରେ ଭାରତୀୟ ତଟରକ୍ଷୀ ବାହିନୀର ଜାହାଜ ଓ ଅନ୍ୟ ଉଦ୍ଧାରକାରୀ ସାଧନ ନିୟୋଜିତ ଅଛନ୍ତି। ଅଗଷ୍ଟ 22 ତାରିଖରେ ଏମଭି ଓସେନ୍ ୱିନର ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ପରେ ଜାହାଜଟି ବଙ୍ଗୋପସାଗରରେ ବୁଡ଼ି ଯାଇଥିବା ସୂଚନା ମିଳିଥିଲା। ଜାହାଜରେ ଥିବା 24 ଜଣ କ୍ରୁ ସଦସ୍ୟଙ୍କ ମଧ୍ୟରୁ ପୂର୍ବରୁ ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ବାକି 22 ଜଣଙ୍କର ଏଯାଏଁ କୌଣସି ପତ୍ତା ମିଳିନାହିଁ। ଜାହାଜ ବୁଡ଼ିବା ଘଟଣାକୁ 100 ଘଣ୍ଟାରୁ ଅଧିକ ସମୟ ବିତିଗଲାଣି। ନିଖୋଜ କ୍ରୁ ସଦସ୍ୟଙ୍କର ସନ୍ଧାନ ଏବେ ବି ଜାରି ରହିଛି। ଲାଇଫ୍ ବୋଟ୍ ଠାବ ହେବା ପରେ ଉଦ୍ଧାରକାରୀ ଦଳ ଆଶାବାଦୀ ହୋଇଛନ୍ତି। ଲାଇଫ୍ ବୋଟ୍ ଯେଉଁ ସ୍ଥାନରେ ମିଳିଛି, ସେହି ଅଞ୍ଚଳକୁ କେନ୍ଦ୍ର କରି ନିଖୋଜ କ୍ରୁ ସଦସ୍ୟଙ୍କ ସନ୍ଧାନ ଅଭିଯାନକୁ ଆହୁରି ତୀବ୍ର କରାଯାଇଛି। ଉଦ୍ଧାର ଅପରେସନ ପରବର୍ତ୍ତୀ ଅପଡେଟ୍କୁ ଅପେକ୍ଷା କରାଯାଇଛି। ଲାଇଫ୍ ବୋଟ୍ ମିଳିଛି, କ୍ରୁଙ୍କର ବି ପତ୍ତା ମିଳିବ, କିନ୍ତୁ 100 ଘଣ୍ଟା ହେଇଗଲାଣି, 22 ଜଣଙ୍କର କୌଣସି ପତ୍ତା ମିଳୁନି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ TV.
Located in the heart of Bhubaneswar city, serenity of nature and modern elegance meet in perfect balance, facing directly the jungle and forest reserve. Every morning begins with breathtaking views, swimming pools, all designed to enhance relaxation and social living.